ବିଶ୍ବାସଘାତକତା ରାଜା ରାଣୀଙ୍କ କାହାଣୀ। ବହୁ ବର୍ଷ ପୂର୍ବେ ଧର୍ମବନ୍ତ ନାମକ ଜଣେ ରାଜା ସୁଲକ୍ଷ୍ମାପୁର ନାମକ ରାଜ୍ୟକୁ ଶାସନ କରୁଥିଲେ। ସେ ବହୁତ ଉଚ୍ଚାଭିଳାଷୀ ଥିଲେ ଏବଂ ନିଜ ପ୍ରଜାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ରାଜ୍ୟରେ ଚାରିଆଡ଼େ ସମୃଦ୍ଧତା ଥିଲା, କିନ୍ତୁ ରାଜା ଏବଂ ରାଣୀ ନିଜେ ସର୍ବଦା ଅସନ୍ତୁଷ୍ଟ ଥିଲେ। ତାଙ୍କର ଟଙ୍କା, ଧନ, ସମ୍ପତ୍ତି ସବୁକିଛି ଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲେ। ଏକ ସନ୍ତାନ ପାଇବା ପାଇଁ ରାଜା ଏବଂ ରାଣୀ ପୂଜା, ଜପ ଏବଂ ବୈଦ୍ୟ ଭଳି ସବୁକିଛି ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦିନେ ମହାରାଣୀଙ୍କ ପରାମର୍ଶ କ୍ରମେ ରାଜା ଏକ ମହାଯଜ୍ଞ କରିବାକୁ ସ୍ଥିର କଲେ। ଯଜ୍ଞ ଏବଂ ଭଗବାନଙ୍କ ଆଶୀର୍ବାଦ ହେତୁ ରାଜା ବହୁତ ସୁନ୍ଦର ଝିଅଟିଏ ପ୍ରାପ୍ତ କଲେ। ରାଜା ଓ ରାଣୀଙ୍କ ସହିତ ସମଗ୍ର ଲୋକ ଆନନ୍ଦରେ ନାଚିଲେ। ରାଜ୍ୟର ସବୁଆଡ଼େ ଖୁସିର ବାତାବରଣ ସୃଷ୍ଟି ହୋଇଗଲା। ରାଜା ସମସ୍ତ ସହରବାସୀଙ୍କୁ ଏକ ପିତା ହେବା ଖୁସିରେ ଉତ୍ସବ ପାଇଁ ନିମନ୍ତ୍ରଣ କଲେ। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା। ରାଜକୁମାରୀ ବଡ଼ ହେବାକୁ ଲାଗିଲେ। ସେ ବହୁତ ସୁନ୍ଦର ଏବଂ ଗୁଣବତୀ ଥିଲେ। ରାଜା ଏବଂ ରାଣୀ ତାଙ୍କୁ ଦେଖି ଖୁସି ହେଲେ, କିନ୍ତୁ ଦିନେ ଲାଗିଲା ଯେମିତି ସେମାନଙ୍କର ସୁଖ ହଜିଯାଇଛି। ରାଜକୁମାରୀ ଅସୁସ୍ଥ ହୋଇପଡ଼ିଲେ। ସମସ୍ତ ବଡ଼ ବଡ଼ ବୈଦ୍ୟ ଏବଂ ବଡ଼ ବଡ଼ ଚିକିତ୍ସାରେ ଜଡ଼ିତ ଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦିନକୁ ଦିନ ରାଜକୁମାରୀଙ୍କ ଅବସ୍ଥା ବିଗିଡ଼ି ଯାଉଥିଲା। ରାଜକୁମାରୀଙ୍କ ଉପରେ କୌଣସି ଔଷଧର କୌଣସି ପ୍ରଭାବ ପଡ଼ୁନଥିଲା। ରାଜା ଅନୁଭବ କରିବାକୁ ଲାଗିଲେ ଯେ ସେ ପୁଣି ଥରେ ନିଃସନ୍ତାନ ହୋଇଯିବେ। ଦିନେ ଦୂର ଦେଶରୁ ଏକ ବୈଦ୍ୟ ରାଜାଙ୍କ ପ୍ରାସାଦରେ ପହଞ୍ଚିଲେ। ସେ ଅଦ୍ଭୁତ ଦେଖାଯାଉଥିଲେ ଏବଂ ସେ ସଠିକ୍ ପରିଧାନ ମଧ୍ୟ କରିନଥିଲେ। ଏହି କାରଣରୁ ସୈନିକମାନେ ତାଙ୍କୁ ରାଜପ୍ରାସାଦରେ ପ୍ରବେଶ କରିବାକୁ ଅଟକାଇଲେ। ବୈଦ୍ୟ ରାଜାଙ୍କୁ ଥରେ ସାକ୍ଷାତ କରିବାକୁ ଅନୁରୋଧ କରିଲେ ଏବଂ କହିଲେ ଯେ ସେ ରାଜକୁମାରୀଙ୍କୁ ଆରୋଗ୍ୟ କରିପାରିବେ, କିନ୍ତୁ କେହି ବିଶ୍ୱାସ କଲେ ନାହିଁ। ସୈନିକମାନେ ସେହି ବୈଦ୍ୟଙ୍କୁ ରାଜାଙ୍କ ନିକଟକୁ ନେଇଗଲେ। ବୈଦ୍ୟ ପ୍ରଥମେ ନିଜକୁ ରାଜାଙ୍କ ସହ ପରିଚିତ କରାଇ କହିଲା, ମୁଁ ତୁମ ଝିଅକୁ ଭଲ କରିପାରିବି। ସେ ଯାହା କହିଲା ତାହା ଶୁଣି ରାଜା ଖୁସି ହେଲେ, କିନ୍ତୁ ତାଙ୍କ ଜୀବନଶୈଳୀ ଦେଖି ରାଜା ମଧ୍ୟ ତାଙ୍କୁ ବିଶ୍ୱାସ କଲେ ନାହିଁ। ଅନ୍ୟ ପକ୍ଷରେ ରାଜକୁମାରୀଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ି ଯାଉଥିଲା। ତେଣୁ ରାଜା କୌଣସି ଚିକିତ୍ସକଙ୍କ ଉପରେ ବିଶ୍ୱାସ କରିବାକୁ ସକ୍ଷମ ହେଲେ ନାହିଁ। କିନ୍ତୁ ସେହି ଚିକିତ୍ସକଙ୍କ ଆତ୍ମବିଶ୍ୱାସ ଦେଖି ରାଜା ତାଙ୍କୁ ଏକ ସୁଯୋଗ ଦେବାକୁ ସ୍ଥିର କଲେ। ରାଜକୁମାରୀ ସୁସ୍ଥ ନହେଲେ ପରିଣାମର ସମ୍ମୁଖୀନ ହେବ ବୋଲି ରାଜା ବୈଦ୍ୟଙ୍କୁ କହିଲେ। ଏହାପରେ ବୈଦ୍ୟ କହିଲା, ଠିକ୍ ଅଛି, କିନ୍ତୁ ରାଜକୁମାରୀ ସୁସ୍ଥ ହେଲେ ମୁଁ କ'ଣ ପାଇବି? ରାଜା କହିଲେ, ତୁମେ ଯାହା ମାଗିବ ତାହା ପାଇବ। ବୈଦ୍ୟ ରାଜି ହେଲେ। ରାଜା ନିଜେ ବୈଦ୍ୟଙ୍କୁ ରାଜକୁମାରୀଙ୍କ ନିକଟକୁ ନେଇଗଲେ।
ରାଜକୁମାରୀ ବିଛଣାରେ ଜୀବନ୍ତ ଶୋଇଥିଲେ। ଲାଗୁଥିଲା ଯେପରି କେହି ତାଙ୍କଠାରୁ ସମସ୍ତ ଆଲୋକ ବାହାର କରିଦେଇଛନ୍ତି। ଯନ୍ତ୍ରଣାରେ ମୁହଁ ଫିକା ପଡ଼ିଗଲା। ବୈଦ୍ୟ ରାଜକୁମାରୀଙ୍କ ନିକଟକୁ ଆସି ନାଡ଼କୁ ଅନୁଭବ କଲେ। ତାପରେ ସେ ବ୍ୟାଗରୁ ହଳଦୀରୁ ପ୍ରସ୍ତୁତ ଔଷଧର ଏକ ପାତ୍ର ବାହାର କରି ରାଜକୁମାରୀଙ୍କ ପାଟିରେ ରଖିଲେ। ବୈଦ୍ୟ ରାଜା ଏବଂ ରାଣୀଙ୍କୁ କହିଲେ ଯେ ଆପଣଙ୍କ ଝିଅ ଶୀଘ୍ର ଭଲ ହୋଇଯିବେ। ବୈଦ୍ୟଙ୍କ କଥା ଶୁଣିବା ପରେ ରାଜା ଏବଂ ରାଣୀଙ୍କ ମନରେ ତାଙ୍କ ଝିଅର ସୁସ୍ଥ ହେବାର ଆଶାର କିରଣ ଉଠିଲା। ସମାନ ଚିକିତ୍ସା ସହିତ 2 ମାସ ବିତିଗଲା। ଧୀରେ ଧୀରେ ରାଜକୁମାରୀଙ୍କ ଅବସ୍ଥା ସୁଧୁରିବାକୁ ଲାଗିଲା। ତାଙ୍କ ମୁହଁର ସୌନ୍ଦର୍ଯ୍ୟ ଆସିବାକୁ ଲାଗିଲା। ରାଜା ଏବଂ ରାଣୀଙ୍କ ମୁହଁରେ ମଧ୍ୟ ଖୁସିର କିରଣ ଦେଖାଦେଉଥିଲା। ଦିନେ ବୈଦ୍ୟ ରାଜାଙ୍କୁ କହିଲେ, ହେ ମହାରାଜ, ରାଜକୁମାରୀ ବର୍ତ୍ତମାନ ସୁସ୍ଥ ହୋଇଯାଇଛନ୍ତି। ମୁଁ ଏକ ମାସ ପାଇଁ ଏହି ପୁଡ଼ିଆ ତିଆରି କରୁଛି ଏବଂ ଆପଣଙ୍କୁ ଦେଉଛି। ଏହାକୁ ଠିକ୍ ସମୟରେ ରାଜକୁମାରୀଙ୍କୁ ଦେବେ। ଏହାପରେ ରାଜକୁମାରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଏହି ରୋଗ ତାଙ୍କୁ ଆଉ ଆଘାତ କରିବ ନାହିଁ। ପରଦିନ ରାଜା ବୈଦ୍ୟଙ୍କୁ ଡାକି କହିଲେ, ମୁଁ ମୋ ପ୍ରତିଜ୍ଞା ଅନୁସାରେ ତୁମର ପୁରସ୍କାର ଦେବାକୁ ଚାହୁଁଛି। ତୁମେ ଯାହା ଚାହୁଁଛ ମୋତେ କୁହ। ବୈଦ୍ୟ କହିଲେ, ଭାବନ୍ତୁ ମହାରାଜ, ଆପଣ ଆପଣଙ୍କ ପ୍ରତିଜ୍ଞା ପାଳନ କରିପାରିବେ କି? ରାଜା କହିଲେ, ତୁମେ ମୋ ଝିଅକୁ ସୁସ୍ଥ କରିଛ। ତୁମେ ଯାହା ଚାହୁଁଛ ମୋତେ କୁହ। ବୈଦ୍ୟ ହସି ହସି କହିଲେ, ଆପଣଙ୍କ ରାଜ୍ୟର ଅଧା ଏବଂ ଆପଣଙ୍କ ଝିଅର ହାତ ମୋତେ ଦେବେ କି? ଏହା ଶୁଣି ରାଜା ରାଗିଗଲେ। ସେ ରାଗରେ କହିଲେ, ତୁମେ ତୁମର ଇନ୍ଦ୍ରିୟରେ ଅଛ ତ? ଯଦି ତୁମେ ମୋ ଝିଅର ଜୀବନ ବଞ୍ଚାଇ ନଥାନ୍ତ, ତୁମେ ବର୍ତ୍ତମାନ ସୁଦ୍ଧା ଯମଲୋକରେ ପହଞ୍ଚିଥାନ୍ତ। ରାଜା ସୈନିକମାନଙ୍କୁ ବୈଦ୍ୟଙ୍କୁ ରାଜ୍ୟରୁ ବାହାର କରିଦେବାକୁ ଆଦେଶ ଦେଲେ। ବୈଦ୍ୟ ହସି ହସି ସେଠାରୁ ଚାଲିଗଲା। ଏହି ଘଟଣାର ମାତ୍ର କିଛି ଦିନ ବିତିଗଲା। ଯେତେବେଳେ ଦିନେ ରାଜକୁମାରୀଙ୍କ ଅବସ୍ଥା ପୁଣି ଖରାପ ହେଲା, ତାଙ୍କ ଶରୀର ନୀଳ ହୋଇଗଲା। ତୁରନ୍ତ ବୈଦ୍ୟଙ୍କୁ ଡକାଗଲା। ବୈଦ୍ୟ କହିଲେ ଯେ ରାଜକୁମାରୀଙ୍କୁ ବିଷ ଦିଆଯାଇଛି। ଏହାର ସମାଧାନ କାହାରି ପାଖରେ ନାହିଁ। କିଛି ସମୟ ପରେ ରାଜକୁମାରୀଙ୍କର ମୃତ୍ୟୁ ହେଲା। ସମସ୍ତ ରାଜ୍ୟରେ ଶୋକ ପ୍ରକାଶ ପାଇଲା। ରାଜା ଓ ରାଣୀ ଦୁଃଖରେ ବୁଡ଼ିଗଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବୈଦ୍ୟ ଏକ ମାସ ପାଇଁ ରାଜକୁମାରୀଙ୍କୁ ଖାଇବାକୁ ଦେଇଥିବା ପ୍ୟାକେଟ୍ ମଧ୍ୟରୁ ଗୋଟିଏରେ ବିଷ ଥିଲା। ରାଜା ତାଙ୍କ କଥା ଶୁଣିବେ ନାହିଁ ବୋଲି ବୈଦ୍ୟ ପୂର୍ବରୁ ସନ୍ଦେହ କରିଥିଲେ। ସେଥିପାଇଁ ସେ ଏକ ପାତ୍ରରେ ବିଷ ଭର୍ତ୍ତି କରିଥିଲେ। ସେ ଭାବିଥିଲେ, ଯଦି ରାଜା ବିବାହରେ ରାଜି ହୁଅନ୍ତି, ତେବେ ସେ ବିଷାକ୍ତ ହାଣ୍ଡିରୁ ବାହାର କରିଦେବେ। କିନ୍ତୁ ଯଦି ସେ ରାଜି ନ ହୁଅନ୍ତି, ତେବେ ରାଜକୁମାରୀଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ବୈଦ୍ୟର କାମ ସଫଳ ହୋଇଗଲା। କାହାଣୀରୁ ଏହି ଶିକ୍ଷା ମିଳିଲା ଯେ ଯଦି ଆମେ କାହାକୁ ପ୍ରତିଜ୍ଞା କରିଛୁ, ତେବେ ତାହାକୁ ନିଶ୍ଚୟ ପୂରଣ କରିବା ଉଚିତ। ଆଶା କରୁଛି ତ ଆଜିର କାହାଣୀ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।